ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଶନି ଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦିଅନ୍ତୁ ଓ ଘୋଡ଼ାର ନାଳକୁ ହାତରେ ବାନ୍ଧନ୍ତୁ। ଦେଖିବେ ଶନି ଦଶାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି କଣ୍ଟା ଗଛକୁ ରଖନ୍ତୁ ନାହିଁ। ବାସ୍ତୁସମ୍ମତ ମତ ଅନୁସାରେ ଏପରି କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ମାଟିର ସୁରେଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖିଲେ ଆପଣଙ୍କର ସମସ୍ତ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ।